ମୁମ୍ବାଇକୁ ଘାରିଛି ବୁମରା ଟେନସନ୍। ଚଳିତ ବର୍ଷ ଦେଖିବାକୁ ମିଳୁନି ତାଙ୍କ ଭିଣ୍ଟେଜ୍ ଅନ୍ଦାଜ। ଯଶୀଙ୍କ ସହ ସଂଘର୍ଷ କରୁଛି ପୁରା ଏମ୍ଆଇ ବୋଲିଂ। ଦୀର୍ଘ ବର୍ଷ ପରେ ମୁମ୍ବାଇ ଇଂଡିଆନ୍ସ ଚଳିତ ସିଜନରେ ନିଜର ପ୍ରଥମ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। 2020 ପରଠାରୁ 5 ଥର ବିଜେତା ଦଳର ପ୍ରଦର୍ଶନରେ ଫ୍ୟାନ୍ସ ନିରାଶ ଥିବାବେଳେ ଚଳିତ ସିଜନରେ ମୁମ୍ବାଇ ଇଂଡିଆନ୍ସ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଥିଲେ। ମୁମ୍ବାଇର ବ୍ୟାଟିଂ ଭଲ ଥିବାବେଳେ ବୋଲିଂ ୟୁନିଟ୍ର ନେତୃତ୍ୱ ଜସପ୍ରୀତ ବୁମରା ନେଉଥିବାରୁ ବୋଲିଂ ବିଭାଗ ଉପରେ ସମସ୍ତେ ଭରସା ରଖିଥିଲେ। କିନ୍ତୁ ଚଳିତ ସିଜନରେ ବୁମରାଙ୍କ ବ୍ୟତୀତ ମୁମ୍ବାଇର ଅନ୍ୟ ବୋଲରଙ୍କୁ ସଫଳତା ମିଳିଛି ପଛେ, ହେଲେ ବୁମରାଙ୍କ ଖାତା ୱିକେଟହୀନ। 2026ରେ ମୁମ୍ବାଇ ଚାରୋଟି ମ୍ୟାଚ୍ ଖେଳି ସାରିଲାଣି ଆଉ ବୁମରା 90ଟି ବଲ୍ ପକାଇ ସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲେ ବି ୱିକେଟ୍ ମିଳିନାହିଁ। ମୁମ୍ବାଇ ଇଣ୍ଡିଆନ୍ସକୁ ଅନେକ ସମୟରେ ପରାଜୟ ସାମ୍ନାରୁ ଫେରାଇ ଆଣିଛନ୍ତି ବୁମରା। ହେଲେ ବୁମରା ବିଫଳ ହେବାରୁ ମୁମ୍ବାଇ ଚିନ୍ତାରେ ପଡ଼ିଛି। ପ୍ରଥମ ମ୍ୟାଚ୍ରେ ଭଲ ଆରମ୍ଭ ସତ୍ତ୍ୱେ ଲଗାତାର ତିନୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମୁମ୍ବାଇକୁ ବିଜୟର ସ୍ୱାଦ ପୁନର୍ବାର ଚାଖିବାକୁ ହେଲେ ବୁମରାଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜସପ୍ରୀତ ବୁମରାଙ୍କ ପାଖରେ ସ୍ଲୋ ବଲ୍ ସହିତ ସଠିକ୍ ୟର୍କର ବଲ୍ ଥିବାରୁ ଡେଥ୍ ଓଭରରେ ରନ୍ ରଖିବା ସହ ୱିକେଟ୍ ନେବାରେ ମଧ୍ୟ ସଫଳ ହୁଅନ୍ତି ବୁମରା। ଯଦି ଶେଷ 5 ଓଭରରେ ବୁମରାଙ୍କ ଦୁଇଟି ଓଭର ଥାଏ, ତେବେ ମୁମ୍ବାଇ ଚିନ୍ତାମୁକ୍ତ ହୋଇ ପଡ଼ିଆରେ ଖେଳୁଥାଏ। ଆଉ ଏବେ ବୁମରାଙ୍କ ନିରାଶଜନକ ପ୍ରଦର୍ଶନ ପରେ ମୁମ୍ବାଇ ଚିନ୍ତାରେ। ତେବେ ଜସପ୍ରୀତ ବୁମରା ଜଣେ ଅଭିଜ୍ଞ ବୋଲର, ଆଉ ସେ କୌଣସି ମୁହୂର୍ତ୍ତରେ କମ୍ବ୍ୟାକ୍ କରିପାରିବେ। ଆଉ ଏହି କମ୍ବ୍ୟାକ୍ ପାଇଁ ଅପେକ୍ଷାରେ ମୁମ୍ବାଇ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।